ପ୍ରଧାନ ଶିକ୍ଷକଙ୍କ ନିଲମ୍ବିତକୁ ନେଇ ଗ୍ରାମବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଘୋର ଉତେଜନା। ଗୋଟେ ପଟେ ଗ୍ରାମବାସୀ, ଅନ୍ୟପଟେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ମଝିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସାନପୁଟ ପଞ୍ଚାୟତର ବାରଦା ବାଦଲପୁର ଗ୍ରାମରେ ଥିବା ଏକ ନିର୍ଭରଶୀଳ ବାରଦା ବାଦଲପୁର ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ସମୁଦାୟ 89 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରିଥାନ୍ତି। ବିଦ୍ୟାଳୟରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 4 ଜଣ ଅନ୍ୟ କର୍ମଚାରୀ ଭାବରେ ବିଦ୍ୟାଳୟଟି ଚାଲେ। ବିଦ୍ୟାଳୟରେ ଅନେକ ସମୟରେ ଶିକ୍ଷକଙ୍କ ମଧ୍ୟରେ ଯୁକ୍ତିତର୍କ, ଅମାନସିକ ଭାବରେ ତିକ୍ତତା ଲାଗି ରହିଥାଏ, ଯାହାଫଳରେ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନରେ ଅନେକ ବାଧା ଉପୁଜିଥିଲା, ଯାହା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଗ୍ରାମବାସୀ ମଧ୍ୟ ଶିକ୍ଷକମାନଙ୍କ ଉପରେ ଅନେକ ଅସନ୍ତୋଷ ପ୍ରକାଶ କରି ଅଭିଯୋଗ ଆଣିଛନ୍ତି। ବିଦ୍ୟାଳୟକୁ ସରକାରୀ ଅନୁଦାନରୁ ଆସୁଥିବା ଅନେକ ଉନ୍ନତମୂଳକ କାର୍ଯ୍ୟ ପାଇଁ ସହାୟତା ରାଶିକୁ କିଏ ହରିଲୁଟ୍ କରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଗ୍ରାମର ଦୁଇ ଗୋଷ୍ଠୀ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଏଭଳି ଅମାନସିକ ଉତ୍ତେଜନା ଦେଖାଦେଇଥିଲା। ବିଦ୍ୟାଳୟ ଶ୍ରେଣୀଗୃହକୁ ତାଲା ପକାଇ ଅସାମାଜିକ ଘଟଣା ଛାତ୍ରଛାତ୍ରୀଙ୍କ ସାମ୍ନାରେ ସୃଷ୍ଟି କରିବା କେତେ ଯେ ଠିକ୍, ତାହା ତଦନ୍ତ ଆବଶ୍ୟକ ରହିଛି। କିଛି ଗ୍ରାମବାସୀମାନେ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ହାତ କରି ବିଦ୍ୟାଳୟର ଟଙ୍କାକୁ ହରିଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଏଇ ଟିଚରମାନଙ୍କ ମଧ୍ୟରେ ବିଶୃଙ୍ଖଳା ହେତୁ ଏଇ ଉଭୟ ଟିଚର ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସିଏ ସାର୍ଙ୍କ ଉଭୟଙ୍କ ମଧ୍ୟରେ ଅଭିଯୋଗ କଲା ପରେ ଆମେ ଗ୍ରାମବାସୀ ଏବଂ ଛାତ୍ର ଅଭିଭାବକମାନେ ମିଟିଂ, ଚାରିଟା ମିଟିଂ ଆହ୍ୱାନ କରିଥିଲୁ। ଚାରିଟା ମିଟିଂ ଆହ୍ୱାନ କଲା ପରେ ତିନିଟା ମିଟିଂ, ଚାରିଟା ମିଟିଂରେ କେବଳ ସରୋଜକାନ୍ତ ପ୍ରଧାନ ଏବଂ ହେଡ଼ମାଷ୍ଟର ରମେଶ ଚନ୍ଦ୍ର ବଡ଼ଜେନା ଉପସ୍ଥିତ ରହିଲେ ଏବଂ ଆଉ କୌଣସି ଟିଚର, ପିଅନ, କୌଣସି ବ୍ୟକ୍ତି ଏ ମିଟିଂରେ ଅବସ୍ଥିତ ମାନେ ଉପସ୍ଥାନ ଅନୁପସ୍ଥିତ ସମସ୍ତେ ରହିଲେ। ଯଦି ସେମାନଙ୍କର କିଛି ଗଲତି, ଯଦି ଚିତ୍ତ ମାଷ୍ଟର କି କୌଣସି ମାଷ୍ଟର ଯଦି ଆମର ଅଭିଯୋଗ କରିଛନ୍ତି, ତୁମର କିଛି ବିଶୃଙ୍ଖଳା ହେଇଛି, ଆସ ଆସୁ ସମାଧାନ ମଧ୍ୟରେ ଆମେ ବସିକି ଆଲୋଚନା କରିବା। ତୁମେ ଆଲୋଚନାକୁ ନ ଆସିକିରି ଅଫିସରେ ଲାଞ୍ଚ ଦେଇ, ପଇସା ଦେଇ ବର୍ତ୍ତମାନ ସାର୍ଙ୍କ ନାଁରେ ମିଛ ଅଭିଯୋଗ କି ସତ୍ୟ ଅଭିଯୋଗ, ସେ ସାର୍ଟିଫିକେଟ୍ କଥା ଆମେ କହିପାରୁନୁ। ଯେଉଁ 5 ଲକ୍ଷ ଟଙ୍କା ହେଡ଼ମାଷ୍ଟର ଖାଇଯାଇଛନ୍ତି ବୋଲି ଚାରିଆଡ଼େ ଆମକୁ କହିଛ, ଆମେ ସେଇ କଥାର ହିସାବ ମାଗିବା ପାଇଁ ଆସିଲା ପରେ ତୁମେ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛ। ସିଏ ତ ପଳେଇବେ, ଆମେ 5 ଲକ୍ଷ ଟଙ୍କାର ହିସାବ କାହାଠୁ ନେବୁ? ବର୍ତ୍ତମାନ ପାଠ ପଢ଼େଇବ ଏଠି ସ୍କୁଲରେ କିଏ ସେ?
ଶିକ୍ଷା ବିଭାଗକୁ ଆମର ଏଇ ଗାଁର ଷ୍ଟାଫ ଯେଉଁମାନେ କି ଏଇଠି ପୁରା ଅରାଜକତା ତିଆରି କରିଥିଲେ, ସେଇମାନେ କିଛି ମିଛ ତଥ୍ୟ ଆଣିକିରି ଦେଇଥିବାରୁ, ତେଣୁ ଶିକ୍ଷାଧିକାରୀ ନିଜେ ଇନ୍ସପେକ୍ସନ ନ କରିକି, ମୋଠୁ ପକ୍ଷ ନ ରଖିକି ସସ୍ପେଣ୍ଡ କରିବାରୁ, ତାର ପ୍ରତିବାଦରେ ମାନେ ବିଦ୍ୟାଳୟକୁ ଆସିକି ବନ୍ଦ କରିଛନ୍ତି। ଯଦି ଆମ ସାର୍ ଯିବେରି, ଆମ ପିଲାଙ୍କୁ ପାଠ ପଢ଼େଇବ କିଏ ସେ? କାରଣ କ'ଣ, ସେ ଯେଉଁ ମିଛ ତଥ୍ୟ ଆଣିଛନ୍ତି ଯେଉଁ ରାଇଟ୍ ଟୁ ଇନଫର୍ମେସନରେ, ସେ ତଥ୍ୟ ହେଉଛି ମିଛ। ଦ୍ୱିତୀୟ କଥା ହେଲା, ଆମର ଏଇ ଯେଉଁ ବିଦ୍ୟାଳୟର ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ଏଥିରେ ବହୁତ ଅନିୟମିତତା ହେଇଛି। ଆଉ ସେ ଅନିୟମିତତାକୁ ମୋତେ ଜବରଦସ୍ତ ଫୋର୍ସ କରିଛନ୍ତି ଇଏ କରିବାକୁ, ରେଗୁଲାର କରିବାକୁ। ମୁଁ ସେଇଟା କରିପାରିନି। ତେଣୁକରି ନ କରିପାରିବାରୁ ସେଇଟା ଆକ୍ରୋଶମୂଳକ ଭାବେ କରିଛନ୍ତି। ବର୍ତ୍ତମାନ ମୁଁ ଯଦି ସ୍କୁଲରେ ନ ରହିବି, ଇଏ ଅଭିଭାବକମାନେ କହୁଛନ୍ତି ଯେ ଆମେ ସବୁ ଆମର ସମୂହ ଟିସି ଆମକୁ ଦେଇଦିଅ, ଆପଣ ନ ରହିଲେ ଆମକୁ ଗଣିତ ବିଜ୍ଞାନ କିଏ ପଢ଼େଇବ? ହଁ, ହିସାବପତ୍ର ତ ଯଥେଷ୍ଟ। ଆମର ଗୋଟେ କମିଟି ଅଛି, ପ୍ରତ୍ୟେକ ଦୁଇଟା ତିନିଟା କମିଟି ଅଛି, ସବୁ କମିଟିରେ ରେଜୁଲେସନ୍ କରାଯାଏ। ଆଜି ପର୍ଯ୍ୟନ୍ତ ମାନେ ଏ ଅରାଜକତା କରୁଥିବାରୁ ଏଇ ଗ୍ରାମର ଯେଉଁ ଦୁଇ ତିନି ଜଣ ଷ୍ଟାଫ୍ ଅଛନ୍ତି ଆଉ ଦୁଇ ତିନି ଜଣ ବାହାର ଷ୍ଟାଫ୍କୁ ନେଇକରି ଆଜି ପର୍ଯ୍ୟନ୍ତ ଘର ତିଆରି ହେଇପାରୁନି। ଘର ତିଆରି ପାଇଁ ଯଥେଷ୍ଟ, ମୁଁ ଆପଣଙ୍କୁ ବହୁ ଆଗରୁ କହିଛି, ଏଇଭଳିଆ ସ୍କୁଲରେ ଯେତିକି ମାନେ ଅର୍ଥ ଜମା ଅଛି ବର୍ତ୍ତମାନ ଘର ବିଲ୍ଡିଂ ତିଆରି ହେବା ପାଇଁ, ଏଇଭଳିଆ ବିଦ୍ୟାଳୟରେ କେଉଁଠି ନାହିଁ।
ଲେଟର୍ ଆସିଛି ଯେ ସେ ଏସ୍ଟିରେ ବିଇଡ଼ି କରିଛନ୍ତି, ସେଥିପାଇଁ ସେ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ କାଲି ଅର୍ଡ଼ର ମିଳିଲା, କାଲି ସିନିୟର ମୋଷ୍ଟ ଟିଚରଙ୍କୁ ଏ ଅର୍ଡ଼ର ମିଳିଲା ପରେ ଆଜି ସକାଳୁ ଆମେ ଆସିଲା ପରେ 9ଟା ବେଳକୁ ବର୍ତ୍ତମାନ ସବୁ ତାଲା ପଡ଼ିଛି ଘର ଏବଂ କିଛି ଗ୍ରାମବାସୀ ସ୍କୁଲ ଏରିଆ ଭିତରେ ଥିଲେ, ସେ ତାଲା ପକାଇଥିଲେ। ମୁଁ ଦେଖିଲି ଆସିକି, ତାପରେ ଏଠି ବସିଲୁ ବାରଣ୍ଡାରେ ସବୁ।